ଗୋଟିଏ ଗାଁରେ ଚାଷୀ ପରିବାରଟିଏ ଥିଲେ। ତାଙ୍କର ଗୋଟିଏ ବୋଲି ଝିଅ, ତାର ନାମ ହେଉଛି ମାଳତୀ। ବାପ ମା ନିରକ୍ଷର ଥିଲେ, ତେଣୁ ସେମାନେ ଚାହିଁଲେ ମାଳତୀକୁ ପାଠ ପଢ଼ାଇ ମଣିଷ କରିବେ। ତାଙ୍କ ଗାଁରେ ତ ସ୍କୁଲ ନଥିଲା, ତେଣୁ ମାଳତୀ ପାଖ ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲା। ନିଜ ଗାଁ ଠାରୁ ଆର ଗାଁଟି ଟିକିଏ ଦୂର। ମାଳତୀ ପ୍ରତିଦିନ ସକାଳେ ପଖାଳ ଗଣ୍ଡେ ଖାଇଦେଇ ସ୍କୁଲକୁ ଯାଏ ଓ 4ଟା ବେଳକୁ ପୁଣି ଫେରିଆସେ। ସ୍କୁଲ ଯିବା ବାଟରେ ଗୋଟିଏ କୁଡ଼ିଆ ଘର ରାସ୍ତା କଡ଼ରେ ଥାଏ। ଦୂର ଜାଗାକୁ ଯାଉଥିବା ଲୋକମାନେ ଚାଲି ଚାଲି ଥକି ପଡ଼ିଲେ ସେଇ ଘରେ ବିଶ୍ରାମ ନିଅନ୍ତି। କେହି କେମିତି ରାତିରେ ମଧ୍ୟ ସେଠାରେ ରହିଯାଆନ୍ତି। ମାଳତୀ ସ୍କୁଲକୁ ଗଲାବେଳେ ଦେଖିଲା ବୁଢ଼ା ଲୋକଟିଏ ଘର ବାରଣ୍ଡାରେ ଶୋଇଛି। ବିଚରା ଜ୍ୱରରେ ପଡ଼ି ଥର ଥର ହୋଇ ଖାଲି କମ୍ପୁଛି। ମାଳତୀ ତାଙ୍କ ପାଖକୁ ଯାଇ ପଚାରିଲା, ମଉସା, ତୁମର କ'ଣ ହୋଇଛି? ହେଲେ ସେ ବୁଢ଼ା ଲୋକଟି କିଛି ବି କହିପାରିଲା ନାହିଁ। କେବଳ ଲୁହ ଭରା ଆଖିରେ ମାଳତୀ ଆଡ଼େ ଚାହିଁଲା। ମାଳତୀ ଏଥିରୁ ଠିକ୍ ବୁଝିପାରିଲା ଯେ ସେ ବୁଢ଼ା ଲୋକଟିର କେହି ବି ସାହା ଭରସା ନାହିଁ। ସେ ବିଚରା ଜ୍ୱରରେ ପଡ଼ି ଥରୁଛି। ତାପରେ ସେ ମାଳତୀ ଘରକୁ ଦୌଡ଼ି ଯାଇ ଖଣ୍ଡିଏ ଚାଦର ଆଣି ତାଙ୍କୁ ଘୋଡ଼ାଇ ଦେଲା। ବୁଢ଼ା ଲୋକଟିର ଗୋଡ଼ ହାତ ଚିପିବାକୁ ଲାଗିଲା। ମାଳତୀର ସେବା ପାଇ ସେ ବୁଢ଼ା ଲୋକଟିର ଯନ୍ତ୍ରଣା ଟିକିଏ କମିଗଲା। ମାଳତୀ ଘରକୁ ଫେରିଆସି ତାଙ୍କ ପାଇଁ ଖାଇବା ଜିନିଷ ଓ ପାଣି ନେଇ ଗଲା। ବୁଢ଼ାକୁ ବିଛଣାରୁ ଉଠାଇ ଖୁଆଇ ଦେଲା। ମୁହଁ ହାତ ତାଙ୍କର ଧୋଇଦେଲା। ବିଶ୍ରାମ କରିବାକୁ କହି ମାଳତୀ ସେଠାରୁ ଚାଲିଆସିଲା। ଏହିପରି ଭାବରେ 7 ଦିନ ସେବା କରିବା ପରେ ବୁଢ଼ା ରୋଗ ଶଯ୍ୟାରୁ ଉଠି ଧୀରେ ଧୀରେ ଚାଲିବାକୁ ଲାଗିଲା। ମାଳତୀ ଦିନେ ସକାଳୁ ଯାଇ ଦେଖିଲା ବୁଢ଼ା ଲୋକଟି ଆଉ ସେ କୁଡ଼ିଆ ଘରେ ନାହିଁ। ତେଣୁ ମାଳତୀ ମନ ଭାରି ଖୁସି ହେଲା, ଯାହା ହେଉ ବୁଢ଼ା ଲୋକଟି ନିଜ ଘରକୁ ଫେରିଯାଇଛି। ଏମିତି କିଛି ଦିନ ଚାଲିଗଲା। ମାଳତୀ ପ୍ରତିଦିନ ସ୍କୁଲକୁ ପଢ଼ିବାକୁ ଯାଉଥାଏ ଓ 4ଟା ବେଳେ ଫେରୁଥାଏ। ମାଳତୀ ଦିନେ ଦେଖିଲା ସେ କୁଡ଼ିଆ ଭିତରେ ଜଣେ ସାଧୁ ଶୋଇଛନ୍ତି। ମାଳତୀ ତାଙ୍କ ପାଖକୁ ଯାଇ ପଚାରିଲା, ବାବା, ଆପଣ ବହୁତ ବାଟ ଚାଲି ଚାଲି ଥକି ପଡ଼ିଛନ୍ତି, ଆପଣଙ୍କ ଗୋଡ଼ ଟିକିଏ ମୋଡ଼ିଦେବି କି? ଏପରି କଥା ଶୁଣି ସେ ସାଧୁ କହିଲେ, ହଁ ଝିଅ, ମୋ ଗୋଡ଼ ତ ଭାରି ଜୋରରେ ବିନ୍ଧୁଛି, ଟିକିଏ ଘଷିଦେଲେ ଭାରି ଭଲ ହୁଅନ୍ତା। ତାପରେ ମାଳତୀ ସାଧୁଙ୍କ ଗୋଡ଼ ଚିପିବାକୁ ଲାଗିଲା। କିଛି ସମୟ ପରେ ସାଧୁ ନିଦରେ ଶୋଇପଡ଼ିଲେ। ଏଣେ ମାଳତୀ ଘରକୁ ଫେରିଆସିଲା। ପରଦିନ ସକାଳେ ମାଳତୀ ଚୁଡ଼ା, ଗୁଡ଼ ଓ ପାଣି ନୋଟାଟିଏ ଧରି ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା। ନେଇଥିବା ଜଳଖିଆ ସାଧୁଙ୍କୁ ଖାଇବାକୁ ଦେଲା। ତାଙ୍କର ସେବା କରି ଘରକୁ ଫେରିଆସିଲା। ଘରକୁ ଫେରିଲା ବେଳେ ସାଧୁ ମାଳତୀକୁ ପଛରୁ ଡାକି କହିଲେ, ମା, ଆଜି ତ ମୁଁ ତୀର୍ଥ ଭ୍ରମଣରେ ଚାଲି ଯାଉଛି, ପୁଣି 2 ମାସ ପରେ ଫେରିବି। ତୋର ସେବା କାର୍ଯ୍ୟ ପାଇଁ ମୁଁ ତୋତେ କିଛି ପୁରସ୍କାର ଦେବି। ଏହା ଶୁଣି ମାଳତୀ କହିଲା, ସାଧୁଙ୍କ ଠାରୁ କିପରି ପୁରସ୍କାର ନେବି? ସେମାନେ ତ ମାଗି ଯାଚି ଆଣୁଛନ୍ତି। ରୋଗୀର ସେବା କରିବା ତ ମୋର ପରମ ଧର୍ମ, ମୁଁ ତ କେବଳ ତାହା ହିଁ କରୁଛି। ସାଧୁ ମାଳତୀକୁ ଗୋଟିଏ ସୁନା ମୋହର କମଣ୍ଡଳୁ ଭିତରୁ ବାହାର କରି ଦେଲେ ଓ କହିଲେ, ଏଇ ମୋହରଟିକୁ ବାକ୍ସରେ ରଖିବୁ, ତାହେଲେ ଯାଇ ତୋର ଟଙ୍କା ପଇସାରେ ଆଉ ଅଭାବ ହେବ ନାହିଁ। ମାଳତୀ ସାଧୁଙ୍କଠାରୁ ସୁନା ମୋହରଟି ନେଇ ତା ମାଆକୁ ଦେଲା ଏବଂ ସାଧୁଙ୍କ ଉପଦେଶ କଥା ସବୁ କହିଲା। ସତକୁ ସତ ପରଦିନ ମାଳତୀ କାଠ ବାକ୍ସ ଖୋଲି ଦେଖିଲା, ତା ବାକ୍ସ ଟଙ୍କାରେ ପୂରି ଯାଇଛି। ଠିକ୍ ସେହିଦିନ ରାତିରେ ମାଳତୀର ମା ସ୍ୱପ୍ନ ଦେଖିଲେ ଯେ ଜଣେ ସାଧୁ ତାଙ୍କୁ କହୁଛନ୍ତି, ତୁମ ଝିଅ ଅତି ଆଦରର ସହିତ ବୁଢ଼ା ବାଟୋଇର ସେବା କରିଥିବାରୁ ମୁଁ ସାଧୁ ରୂପରେ ଆସି ତାକୁ ପୁରସ୍କାର ଦେଲି। ଧନ୍ୟବାଦ।